ତ ଏବେ ଯେଉଁ ଭିଡ଼ିଓ ଆପଣ ଦେଖିବେ, ଏଇଟା ଗୋଟେ ଚାରିଟା ସିରିଜରେ ଆସିବ, ଚାରିଟା ଏପିସୋଡ଼ରେ ଆସିବ। ଏଥିରେ ରାମୋଜି ଫିଲ୍ମ ସିଟି ରହିବ, ହାଇଦ୍ରାବାଦ ଆମେ କେମିତି ଯାଇଥିଲୁ, ହାଇଦ୍ରାବାଦରେ କ'ଣ କ'ଣ କଲୁ, ସେ ରିଗାର୍ଡ଼ିଂ ପୁରା ଥିବ। ଏଇଟା ଭିଡ଼ିଓ ମୋର ବହୁତ କ୍ଲୋଜ୍, କାହିଁକିନା ଏଇଟା ମାଆଙ୍କ ସହିତ ମୋର ଟ୍ରିପ୍ ଥିଲା। ମା ଯାଇଥିଲେ, ବାବା ଯାଇଥିଲେ। ତ ଏବେ ଭିଡ଼ିଓଟାକୁ ଆପଣ ଏନ୍ଜୟ କରନ୍ତୁ। ଏଇଟା ପାର୍ଟ ପାର୍ଟ ୱାଇଜ୍ ଆସିବ, ଚାରିଟା ପାର୍ଟରେ ହିଁ ଆସିବ। ଫାର୍ଷ୍ଟ ପାର୍ଟରେ ଗୋଲକୁଣ୍ଡା ଫୋର୍ଟ ଆଉ ଏଗୁଡ଼ା ଆସିବ। ତ ଭିଡ଼ିଓ କେମିତି ଲାଗିଲା, ତ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନିଜାମ ଆମର କରିଛନ୍ତି ନା, ତାଙ୍କ ଭିଡ଼ିଓଟା ଟିକେ, ନିଜାମ ଆମର ଏତେ ବଡ଼ ଜିନିଷ କରିଛନ୍ତି, ତାଙ୍କର ଭିଡ଼ିଓଟା ଟିକେ କରିବାକୁ ପଡ଼ିବ ନା।
ଏଇ ଜାଗାଟା ହେଉଛି ହାଇଦ୍ରାବାଦର ଗୋଲକୁଣ୍ଡା ଫୋର୍ଟ। ତ ସେତେବେଳେ ଆମେ ଯାଇଥିଲୁ, ମା, ବାବା ଆଉ ମୁଁ। ଏଇଟା ମାଆଙ୍କ ସହିତ ମୋର ଲାଷ୍ଟ ଟ୍ରିପ୍ ଥିଲା। ବହୁତ ଭଲ ଲାଗୁଥିଲା। ମାଆଙ୍କର ବହୁତ ଇଚ୍ଛା ଥିଲା ଏ ଜାଗାଟା ବୁଲିକି ଦେଖିବା ପାଇଁ। ତ ସେ ବହୁତ ଇଣ୍ଟରେଷ୍ଟ ନେଇକି ସେ ସବୁ ଜାଗା ଗୁଡ଼ା ବୁଲିକି ଦେଖୁଥିଲେ। ଜାଗାର ଐତିହାସିକ ଜିନିଷ ବି ବହୁତ ଗୁଡ଼ିଏ ଥିଲା।
ହଉ, ହଁ, ତାପରେ ସଇଲା ଆଉ।
ନାଇଁ, ଆଉ କଣ ତୀର୍ଥଯାତ୍ରୀ ସାଙ୍ଗରେ ଯାଇଥିଲା, କଣ ଯାଇଥାନ୍ତି ନା କଣ? ଯିବି ହେରି, ଯାଇପାରିବି କଣ?
ଯିବ, ତାପରେ ଆସିକି କହିବ ମୋ ଆଣ୍ଠୁ ବିନ୍ଧିଲା, ଅଣ୍ଟା ବିନ୍ଧିଲା।
ଏଇଟା ହେଉଛି ସେ ଦୁର୍ଗ ଭିତରର ଗୋଟେ ଜାଗା, ଯେଉଁ ଜାଗା ଗୁଡ଼ାକରେ ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଥଣ୍ଡା କ୍ଲାଇମେଟ୍ ଫିଲ୍ ହେବ, ଭଲ ଲାଗେ। କଥା ଗୁଡ଼ା ଇକୋ ହୁଏ ଆଉ ବେଳେବେଳେ ଟିକେ ଡର ଡର ଭଳିଆ ବି ଲାଗେ ଯେ ଏତେ ବଡ଼ ବଡ଼ ଜିନିଷ ଗୁଡ଼ା କେମିତି ସେତେବେଳେ ତିଆରି ହେଇଥିବ ଆଉ କେମିତି ଜିନିଷ ଗୁଡ଼ାକ ମାନେ ସେମାନେ ସେ ସମୟରେ ଏଇ ଜିନିଷ ଗୁଡ଼ାକୁ ମେଣ୍ଟେନ୍ କରିକି ରଖୁଥିବେ।
ମାମା।
ସେଇ କଥା ଗୁଡ଼ା ଭାବିଲା ବେଳକୁ ବେଳେବେଳେ ଆଶ୍ଚର୍ଯ୍ୟ ବି ଲାଗେ।
सूर्यवंशी मूवी में देख सकते हैं। उस तरफ सुप्रीम कोर्ट, हाई कोर्ट है, हम लोग वापस आने टाइम में देख सकते हैं। అటువైపు సుప్రీం కోర్ట్, హైకోర్టు ఉన్నాయండి, మనం వచ్చేటప్పుడు చూడొచ్చు. లెఫ్ట్ సామనే देखिए, లెఫ్ట్ ముందు చూడండి.
ମୋଟୁ।
ఫతేపూర్ సిక్రీ బులంద్ దర్వాజా. అలానే లెఫ్ట్ కొంచెం ముందు చూడండి, గోల్డెన్ టెంపుల్. इस तरफ गोल्डन टेम्पल, उस तरफ गुरुद्वारा, दोनों तरफ यूज कर सकते हैं, రెండు విధాలు యూజ్ చేయొచ్చండి. This place is called North India location, ఉత్తర భారతదేశం సెట్టింగ్ అంటారు. ఈ లొకేషన్ డబ్ల్యూ బనాది జోడి, हिम्मत वाला, सिंघम रिटर्न्स, रॉकी हैंडसम, शिवाय मूवी में देख सकते हैं।
ଏଇ ଜାଗା ଗୁଡ଼ାକରେ ବର୍ତ୍ତମାନ ସେ କହୁଛି ଆମ ଗାଇଡ଼ ଯେ ଏଇ ଲୋକେସନରେ କେଉଁ କେଉଁ ଫିଲ୍ମ ସୁଟିଂ ହେଇଥିଲା, Hindi ଫିଲ୍ମ କେଉଁ କେଉଁ ଫିଲ୍ମ ସୁଟିଂ ହେଇଥିଲା ଆଉ ତେଲୁଗୁ ଫିଲ୍ମ କେଉଁ କେଉଁ ଫିଲ୍ମ ସୁଟିଂ ହେଇଥିଲା।
తెలుగు గబ్బర్ సింగ్, అత్తారింటికి దారేది, సరైనోడు, శ్రీమంతుడు, జనతా గ్యారేజ్ సినిమాలో చూడొచ్చు this location.
ଏଇ ଷ୍ଟ୍ରକ୍ଚର ଗୁଡ଼ା ଗୋଟେ ପଟ ସାଇଡ଼୍ରେ ଗୋଟେ ଭଳିଆ ଅଛି ଆଉ ପଛପଟ ସାଇଡ଼୍ ଗୁଡ଼ା ଫମ୍ପା ଥାଏ।
उसको ग्रीन पे लगे तो मस्जिद, व्हाइट पे लगे तो ताज।
ଏଇଟା ହେଉଛି ସେ ଯେଉଁ ସେଣ୍ଟ୍ରାଲ ଜେଲ୍ର ଯେଉଁ ସୁଟିଂ ବାଲା ଲୋକେସନ୍। ଏଇ ଲୋକେସନ୍ରେ ଆପଣମାନେ ଦେଖିବେ, ସେ ଜେଲ୍ ଫେଲ୍ର ଯଦି କିଛି ଦୃଶ୍ୟ ଥାଏ, ଏଇଗୁଡ଼ା ଏଇ ଜାଗାରେ ସୁଟିଂ ହୁଏ। ରାମୋଜି ଫିଲ୍ମ ସିଟିର ଏଇ ଜାଗାରେ ପ୍ରାୟ ଯେତିକି ସବୁ ମାଇଥୋଲୋଜିକାଲ ବା ପୌରାଣିକ ସିରିଏଲ୍ ହଉ, ଫିଲ୍ମ ହଉ, ଏଗୁଡ଼ା ସବୁ ସେଇଠି ସୁଟିଂ ହୁଏ। ଶ୍ରୀକୃଷ୍ଣ ହେଲା, ମହାଭାରତ ହେଲା, ଆଉ ଏଇଭଳିଆ ଯାହା ବି ଜିନିଷ ପୌରାଣିକ ଜିନିଷ ଥାଏ, ଏଇଗୁଡ଼ା ଆପଣ ଦେଖନ୍ତୁ ଏଇ ଜାଗାଟା।
ହଁ, ମୁଣ୍ଡ ହଲଉଛନ୍ତି। ଏଇ ପା ଏଇ ଯୋଉଟା ଦରବାର ବସିଛି।
ଏଇଟା ଥିଲା ରାମୋଜି ଫିଲ୍ମ ସିଟିର ଜାପାନିଜ୍ ଗାର୍ଡ଼େନର ଲୋକେସନଟା।
ଏମିତି ବହୁତ ସାରା ଗାର୍ଡ଼େନ୍ ସେଠି କରାହେଇଛି। କେଉଁଟା ଜାପାନିଜ୍ ଗାର୍ଡ଼େନ୍, କେଉଁଟା ମୋଗଲ ଗାର୍ଡ଼େନ୍, କେଉଁଟା ଚାଇନିଜ୍ ଗାର୍ଡ଼େନ୍, ଏମିତି ଭେରାଇଟି ଭେରାଇଟି ଲୋକେସନ୍ କରାହେଇଛି। ଆପଣ ଏଠି ବୁଲିବା ପାଇଁ ବହୁତ ସାରା ଜାଗା ଅଛି।
Motu, say hi to the camera.
ପ୍ରାୟ 1600 ଏକର। ଆପଣ ବୁଲି ବୁଲି ପୁରା ଥକିଯିବେ।
Hi. Not say like this because this is the Japanese garden and you need to speak like that.
ଏ ଦିନର କଥା ମୋତେ ଭଲସେ ମନେ ଅଛି। ମା ଏ ବିଲ୍ଡିଂଟାକୁ ଆଶ୍ଚର୍ଯ୍ୟ ହେଇକି ଅନଉଥିଲେ ଆଉ ଭାବୁଥିଲେ ଯେ କ'ଣ ତାଙ୍କ କଲଚର କେମିତିଆ କ'ଣ ଅଛି।
ମାମା,
ବହୁତ ସାରା କଥା ତାଙ୍କ ମୁଣ୍ଡରେ ଥିଲା।
କଣ ଖୁସି ହେଇକି ଦେଖୁଛ?
ମୁଁ ଯେତେବେଳେ ପଚାରୁଛି, ସେ ଅନେଇକି ହସୁଛନ୍ତି ମୋତେ।
କଣ ସିରିୟସ୍ ମୁହଁ କଣ ପାଇଁ?
କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଥିଲା ଫାର୍ଷ୍ଟ ପାର୍ଟ, ଆ ପରେ ସେକେଣ୍ଡ ପାର୍ଟ ଆସିବ। ଗୋଟେ 2 ଦିନ ଗ୍ୟାପ୍ ଭିତରେ ମ୍ୟାକ୍ସିମମ୍ ଗୋଟେ ଗୋଟେ ପାର୍ଟ ଆସିଯିବ। ତ ଚାରିଟା ପାର୍ଟରେ ଟୋଟାଲ୍ ସିରିଜଟା ଆପଣ ଦେଖିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସୋ that ମୋତେ ଏଇଟା ଟିକେ ଆପଣଙ୍କର କଣ୍ଟାକ୍ଟ ଫିଲ୍ ହେବ। Thank you.